ରାଧେ ରାଧେ ଛୁଆମାନେ, ଆଜି ଆମେ 3.5 ସୁନ୍ଦର ପାଲିଣ୍ଡ୍ରୋମିକ୍ ସଂରଚନା ପଢ଼ିବା। ଏହି ସଂଖ୍ୟା ଗୁଡ଼ିକରେ ତୁମେ କେଉଁ ସଂରଚନା ଦେଖୁଛ? ଏଇଠି ଦେଖ, 66, 848, 575, 797, 1111, ଚାରିଟା ୱାନ୍। ତ ଏଇଗୁଡ଼ାକ ତୁମେ କ'ଣ ଦେଖୁଛ? ବାମରୁ ଡାହାଣ ଆଡ଼କୁ ଯାଅ କି ଡାହାଣରୁ ବାମ ଆଡ଼କୁ ଯାଅ, ପଢ଼ିବା ଆମର ଏକା କଥା। ଯଦି ଆମେ ବାମରୁ ଡାହାଣ ଆଡ଼କୁ ପଢ଼ିବା, ତାହେଲେ 66 ପଢ଼ିବା, ଆଉ ଡାହାଣରୁ ବାମ ଆଡ଼କୁ ପଢ଼ିନେ ବି ସେଇ 66 ପଢ଼ିବା। ତାହେଲେ ଚେଷ୍ଟା କର ଏବଂ ଦେଖ, ଏହି ସଂଖ୍ୟା ଗୁଡ଼ିକୁ ପାଲିଣ୍ଡ୍ରୋମ କିମ୍ବା ପାଲିଣ୍ଡ୍ରୋମିକ୍ ସଂଖ୍ୟା ବୋଲି କୁହାଯାଏ। ତ ଯେ ସଂଖ୍ୟା ଗୁଡ଼ାକ ଆମର ବାମରୁ ଡାହାଣ ଆଡ଼କୁ ପଢ଼ିନେ ଯାହା ଶୁଣାଯିବ, ତାହେଲେ ଡାହାଣରୁ ବାମ ଆଡ଼କୁ ଯାହା ପଢ଼ିନେ ସେୟା ହିଁ ସେମ୍ ହିଁ ହେବ। ତ ସେଇ ସଂଖ୍ୟା ଗୁଡ଼ିକ ଆମର ପାଲିଣ୍ଡ୍ରୋମିକ୍ ସଂଖ୍ୟା ବୋଲି କୁହାଯାଏ। 1, 2, 3କୁ ବ୍ୟବହାର କରି ସମସ୍ତ ପାଲିଣ୍ଡ୍ରୋମିକ୍ ସଂଖ୍ୟା ଲେଖ। 1, 2, 3କୁ ବ୍ୟବହାର କରି ପାଲିଣ୍ଡ୍ରୋମିକ୍ ଉଦାହରଣ ଗୁଡ଼ିକ ହେଲା 1 2 1, ମାନେ ତାକୁ ଉଲଟେଇ ଦେନେ ବି ସେୟା ହିଁ ହେବ। ତାପରେ 3 1 3, ତାକୁ ଉଲଟେଇ ଦେନେ ବି ସେୟା ହିଁ ହେବ। ତାପରେ 2 2 2, ତାପରେ କେ ଆଡ଼କୁ ପଢ଼ିନେ ଏଗୁଡ଼ାକ ସବୁ ସମାନ ହିଁ ହେବ। ତାପରେ ଅଙ୍କ ଗୁଡ଼ିକୁ ବ୍ୟବହାର କରି ଯଥାସମ୍ଭବ 3 ଅଙ୍କ ବିଶିଷ୍ଟ ପାଲିଣ୍ଡ୍ରୋମିକ୍ ଲେଖ। ତାପରେ ଚାଲ ଦେଖିବା ଯୋଗ କରି ପାଲିଣ୍ଡ୍ରୋମିକ୍ ସଂଖ୍ୟା କିପରି ତିଆରି କରିପାରିବା। ବର୍ତ୍ତମାନ ଏହି ମିଶାଣକୁ ଦେଖ। ଏଇଠି 2 ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ନେବ 34, ତାକୁ ଉଲଟେଇ ଦେବ, ଆମର କେତେ ଆସିବ? 43। ତାକୁ ମିଶାଇ ଦେନେ ଆମର କେତେ ଆସିବ ଟୋଟାଲ? 77। ତାପରେ ସେହିପରି ଆଉ ଗୋଟେ ସଂଖ୍ୟା ଅଛି 29, 29କୁ ଉଲଟେଇ ଦେନେ ଆମର କେତେ ଆସିବ? 92 ଆସିବ। ତାକୁ ଯୋଗ କରିଦେନେ ତା ସାଙ୍ଗର ତ ଆମର ଆସିବ 121। ବୁଝିପାରିଲ? ଏଇଟାକୁ ଗୋଟେ ପାଲିଣ୍ଡ୍ରୋମ, ଏଇଟା ବି ଗୋଟେ ପାଲିଣ୍ଡ୍ରୋମ। ତାହେଲେ ଯଦି ଆମର ଦୁଇଟାକୁ ଉଲଟେଇ ଦେନେ ସଂଖ୍ୟା, ତାପରେ ମିଶାଣ ତାକୁ ଆମର ପାଲିଣ୍ଡ୍ରୋମିକ୍ ସଂଖ୍ୟା ଆସିବନି, ତାହେଲେ କ'ଣ କରିବା? ପାଲିଣ୍ଡ୍ରୋମିକ୍ ସଂଖ୍ୟାଟା କିପରି ପାଇବା? ତାପରେ ପୁଣି ସେଇ ସଂଖ୍ୟାଟାକୁ ବି ଉଲଟେଇବା। ଏଇଟା ଯେପରି ଗୋଟେ ଦେଇଛି ଆମର ଦେଖିପାରୁଥିବ, ଏଇଟା ଯେପରି ଆଉ ଗୋଟେ ଦେଇଛି 48, 48 ଆମର ଉଲଟେଇ ଦେନେ କେତେ ଆସିବ? 84 ଆସିବ। ତାହେଲେ 48 ଆଉ 84କୁ ମିଶାଇ ଦେନେ ଆମର କେତେ ଆସିବ? 132। 132କୁ ଆମର ଆମେ ତ ଜାଣିଛେ 132ଟା ଆମର ପାଲିଣ୍ଡ୍ରୋମିକ୍ ସଂଖ୍ୟା ନୁହେଁ। ତାହେଲେ ଆମେ ପାଲିଣ୍ଡ୍ରୋମିକ୍ ସଂଖ୍ୟାଟା କିପରି ପାଇପାରିବା? ତାହେଲେ ପୁଣି ଥରେ ସେଇ 132କୁ ଉଲଟେଇ ଦେବ। 132କୁ ଉଲଟେଇ ଦେଲେ ଆମର 231 ଆସିବ। 231କୁ ତା ସାଙ୍ଗରେ ଯୋଗ କରିଦେବ ସେଇ 132 ସାଙ୍ଗର, ତାହେଲେ ଆମର ଆସିଯିବ 361। ଏଇଟା ଗୋଟେ ପାଲିଣ୍ଡ୍ରୋମିକ୍ ସଂଖ୍ୟା। ଯେତେ ଯାଏଁ ଆମର ପାଲିଣ୍ଡ୍ରୋମିକ୍ ସଂଖ୍ୟା ଆସିନାହିଁ, ତାହେଲେ ତାକୁ ଉଲଟେଇକି ତା ସାଙ୍ଗରେ ଯୋଗ କରୁଥିବ। ତାହେଲେ ତା ମାନେ ଆମେ କେତେବେଳେ ହେଲେ ବି ଗୋଟେ ପାଲିଣ୍ଡ୍ରୋମିକ୍ ସଂଖ୍ୟା ପାଇପାରିବା। ଏଇଟା ବି ସେମିତିଆ 76 ଗୋଟେ ସେମିତିଆ, 76ଟାକୁ ଆମେ ଉଲଟେଇ ଦେଲେ 67 ହେଲା। ତାପରେ ତା ସାଙ୍ଗ ଯୋଗ କଲେ 76 ସାଙ୍ଗର, ତାହେଲେ ଆମର ଗୋଟେ ଆସିଲା 143। ତ ଆମେ ଜାଣିଛେ 143ଟା ଆମର ପାଲିଣ୍ଡ୍ରୋମିକ୍ ସଂଖ୍ୟା ନୁହେଁ। ତାହେଲେ ପାଲିଣ୍ଡ୍ରୋମିକ୍ ସଂଖ୍ୟା ପାଇବାକୁ ହେଲେ ପୁଣି ଥରେ ଆକୁ ଉଲଟେଇବା, 143ଟାକୁ ଉଲଟେଇବା। 143ଟାକୁ ଉଲଟେଇନେ 341 ଆସିବ। 341ଟା 143 ସାଙ୍ଗର ଯୋଗ କରିବ। ଯୋଗ କଲେ ଆମର କେତିକି ଆସିବ? 384। 384 ଆମେ ଜାଣିଛେ ଗୋଟେ ପାଲିଣ୍ଡ୍ରୋମିକ୍ ସଂଖ୍ୟା ନୁହେଁ। ତାପରେ ପୁଣି 384କୁ ଉଲଟେଇକି ଯୋଗ କରିବ, ତାପରେ ଆସିପାରେ ଆମର ପାଲିଣ୍ଡ୍ରୋମିକ୍ ସଂଖ୍ୟା। ବୁଝିପାରିଲ? ଏମିତି ଯେତେ ଯାଏ ଆମର ପାଲିଣ୍ଡ୍ରୋମିକ୍ ସଂଖ୍ୟା ଆସିନାହିଁ, ତ ଆମର ଏମିତି ଉଲଟେଇକି ଯୋଗ କରୁଥିବ, ତ ଯେତେବେଳେ ହେଲେ ବି ଗୋଟେ ପାଲିଣ୍ଡ୍ରୋମିକ୍ ସଂଖ୍ୟା ଆସିଯିବ। କରି ଦେଖର ଗୋଟେ କ୍ୱେଶ୍ଚେନ୍ ଦେଇଛି, 2 ଅଙ୍କ ବିଶିଷ୍ଟ ସଂଖ୍ୟାରୁ ଆରମ୍ଭ କରି ଗୋଟିଏ ସଂଖ୍ୟାକୁ ବାରମ୍ବାର ଓଲଟାଇ ଏହା ସହିତ ମିଶାଇଲେ ସର୍ବଦା ପାଲିଣ୍ଡ୍ରୋମ ପାଇବା କି? ନିଜେ କରି ଦେଖ। ଯଦି ଆମେ ଗୋଟେ ସଂଖ୍ୟାକୁ ଓଲଟାଇକି ତା ସାଙ୍ଗର ଯୋଗ କରିବା ବାରମ୍ବାର, ଗୋଟେ ପାଲିଣ୍ଡ୍ରୋମ ପାଇବା କି? ତାହେଲେ ଚାଲ ଦେଖିବା ପାଇବା କି ନାହିଁ। ତାପରେ ଆମର ଉତ୍ତର କ'ଣ ହେଇପାରିବ? ଉତ୍ତର ହେବ, ଏକ 2 ଅଙ୍କ ବିଶିଷ୍ଟ ସଂଖ୍ୟା ବାଛନ୍ତୁ, ଯଥା ଯେପରିକି ଆମର 47। 47 ଆମର ବାଛିଲେ, ତମେ ଏଇଟାକ ଓଡ଼ିଆର ବି 47 ଲେଖିପାର, ନହେଲେ ଇଂଲିଶର ବି ଲେଖିପାର। ବୁଝିପାରିଲ? ତାପରେ 1 ନମ୍ବର କ'ଣ କରିବ? ସଂଖ୍ୟାର ଅଙ୍କ ଗୁଡ଼ିକ ଓଲଟା କରନ୍ତୁ। ତାପରେ ସଂଖ୍ୟାର ଅଙ୍କ ଗୁଡ଼ିକ ଓଲଟା କରିବ, ଯେପରିକି 47କୁ 74 ହୋଇଯାଏ। ତାପରେ ମୂଳ ସଂଖ୍ୟା ଏବଂ ଓଲଟା ସଂଖ୍ୟାକୁ ଯଥା 47 ପ୍ଲସ୍ 74କୁ ଯୋଗ କରିବ। ଯୋଗ କଲେ ଆମର କେତେ ଆସିବ? 121। ଯୋଗ କରିସାରିଲା ପରେ ଯୋଡ଼ନ୍ତୁ ଲେଖିବ, ଯାହାପରେ କି ଆମର କେତେ ଆସିବ? ଆମର 47 ଆଉ 74କୁ ଯୋଗ କଲେ 121। ଫଳାଫଳଟି ଏକ ପାଲିଣ୍ଡ୍ରୋମିକ୍ କି ନାହିଁ ଯାଞ୍ଚ କରନ୍ତୁ, ଯଥା 121 ଏକ ପାଲିଣ୍ଡ୍ରୋମ। ତାପରେ ଯାଞ୍ଚ କରିସାରିଲା ପରେ ଆମର ଗୋଟେ ପାଲିଣ୍ଡ୍ରୋମ ପାଇବା। ଯଦି ପାଲିଣ୍ଡ୍ରୋମ ନୁହେଁ, ତେବେ ନୂତନ ସଂଖ୍ୟା ସହିତ ପ୍ରତିକ୍ରିୟା ପୁନରାବୃତ୍ତି କରନ୍ତୁ। ମାନେ ଉଦାହରଣ ସ୍ୱରୂପ 121 ପାଇଁ ଏହାକୁ ଓଲଟାଇ ଦେଲେ ଆମର 121 ମିଳିବ ଏବଂ ଏହାର କାହାକୁ ଉଲଟେଇଥିଲେ ଆମେ? 121କୁ ଉଲଟେଇଥିଲେ। ତ ତା ସାଙ୍ଗର ପୁନରାବୃତ୍ତି କରିବା। ତ ଆମର ପୁନରାବୃତ୍ତି କଲେ ଯୋଗ କରିଦେବ ତା ସାଙ୍ଗର, ତାହେଲେ ଆମର ଆସିବ 242। ଯଦି ଆମର ପାଲିଣ୍ଡ୍ରୋମିକ୍ ସଂଖ୍ୟା ପାଇନଥିବା, ତାହେଲେ ଯାହା ପାଇଥିବ ତାକୁ ଉଲଟେଇ ଦେଇକି ସେଇ ପ୍ରକ୍ରିୟାଟାକୁ ତା ସାଙ୍ଗର ଆପ୍ଲାଏ କରିବ, ତ ଆମର ଗୋଟେ ପାଲିଣ୍ଡ୍ରୋମିକ୍ ସଂଖ୍ୟା ହେଇଯିବ। ତାପରେ କ'ଣ କରିବ? ଗୋଟେ ଉଦାହରଣ କ'ଣ ଦେଇପାରିବ? 1 ନମ୍ବର ସଂଖ୍ୟା ଯେମିତି 23କୁ ଏଇନେ ଆମର 32 ଆସିବ। 32କୁ ଏହା ଯଦି ତୁମେମାନେ ସଂଖ୍ୟାରେ ଲେଖୁଛ, ତାହେଲେ ଯଦି ଇଂଲିଶରେ ଲେଖୁଛ ଇଂଲିଶରେ ଲେଖିବ, ଯଦି ଓଡ଼ିଆରେ ଲେଖୁଛ ତାହେଲେ ଓଡ଼ିଆରେ ଲେଖିବ। ଯେଟା ଲେଖିବ ଯଦି ଗୋଟେରେ ଲେଖିବ। ଯଦି ତୁମେ 32 ଲେଖିଲ, ଏଠି ବି 32, ଏଇଠି ବି 23 ଲେଖିବ, ମାନେ 2 3 ଲେଖିବ। ଏଇଠି ମୋର ଟାଇପିଂ ମିଷ୍ଟେକ୍ ହେଇଯାଇଛି। ତ ଏଗୁଡ଼ାକ ସବୁ ଗୋଟେ ଇଏର ହିଁ ଲେଖିବ, ବୁଝିପାରିଲ? ଯୋଡ଼ନ୍ତୁ, ତାପରେ ଯୋଡ଼ିବେ 23 ଆଉ 32କୁ ଯୋଡ଼ିବେ, ତ ଆମର 55 ଆସିବ। ସେଇଟା ଗୋଟେ ପାଲିଣ୍ଡ୍ରୋମ୍, ବୁଝିପାରିଲେ? ତାପରେ ଆଉ ଗୋଟେ ସଂଖ୍ୟାକୁ ନେବା। ତାପରେ ସେହିପରି ଆଉ ଗୋଟେ ସଂଖ୍ୟାକୁ ନେଲେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ 56 ନେଲେ, ତ ଉଲିଟେଇନେ ଆମର 65 ଆସିବ। ଯୋଡ଼ି ସାରିଲା ପରେ ଆମର କେତେ ଆସିବ? 121। ଏଇଟା ବି ଗୋଟେ ପାଲିଣ୍ଡ୍ରୋମିକ୍ ସଂଖ୍ୟା। ତାପରେ 3 ନମ୍ବର ସଂଖ୍ୟା କ'ଣ ନେଲେ? 87 ନେଲେ। 87କୁ ଉଲଟେଇନେ 78 ଆସିବ। ତାକୁ ଯୋଡ଼ିଦେନେ ଆମର କେତେ ଆସିବ? 165। 165 ଆସିଲେ ଆମର 165ଟା ଆମର ପାଲିଣ୍ଡ୍ରୋମିକ୍ ସଂଖ୍ୟା ନୁହେଁ। ତାହେଲେ କ'ଣ କରିବ? ପୁଣି ଥରେ ତା ସାଙ୍ଗର ପୁନରାବୃତ୍ତି ସେଇ ଆପ୍ଲାଏ କରିବ, ସେଇ ଫର୍ମୁଲାଟାକି ଆପ୍ଲାଏ କରିବ, ତାକୁ ଉଲଟେଇବ, ଉଲଟେଇକି ତା ସାଙ୍ଗରେ ପୁଣି ଯୋଗ କରିବ। ତାହେଲେ ଯୋଗ କଲେ ଆମର କେତେ ଆସିବ? ସେହିପରି ଏଇଟାକୁ ଉଲଟେଇଲେ, 165ଟାକୁ ଉଲଟେଇଲେ ତ ଆମର ଆସିଲା 561। ତ ତାପରେ ଯୋଡ଼ିଲେ, ୟା ସାଙ୍ଗରେ ଆକୁ ଯୋଡ଼ିଲେ, ଯୋଗ କରିସାରିଲା ପରେ ଏଇ ଦୁଇଟାକୁ ଆମର ଆସିବ 626। ଏଇଟାକ 7 ନୁହେଁ, 6, ବୁଝିପାରିଲ? ଏଇଠି ଆମର ଏଇ ଦୁଇଟାକୁ ପ୍ଲସ୍ କଲେ, ଆମର ଯୋଗ କଲେ ଆମର ଗୋଟେ ପାଲିଣ୍ଡ୍ରୋମିକ୍ ସଂଖ୍ୟା ଆସିଯିବ। ସେଇଟାକୁ ହେବ 626, ବୁଝିପାରିଲ? ପରେ କେତେ ପାଇଲେ ଆମେ? ଗୋଟେ ପାଲିଣ୍ଡ୍ରୋମିକ୍ ସଂଖ୍ୟା ପାଇଗଲେ, 626 ପାଇଲେ। ତା ମାନେ ଏଇଠୁ ଆମେ କ'ଣ ଜାଣିଲେ? ସଂଖ୍ୟା ଗୁଡ଼ିକୁ ଓଲଟାଇ ଏବଂ ଯୋଡ଼ିବା ଦ୍ୱାରା ସର୍ବଦା ତୁରନ୍ତ ଏକ ପାଲିଣ୍ଡ୍ରୋମିକ୍ ମିଳେ ନାହିଁ। ତୁରନ୍ତ ପାଲିଣ୍ଡ୍ରୋମିକ୍ ଏଇଠି ମିଳିଲାନି, ଏଇ ଲାଷ୍ଟଟାର ଦେଖିଲେ ଆମେ। କିନ୍ତୁ ବାରମ୍ବାର ପଦକ୍ଷେପ ନେବା ଦ୍ୱାରା ଏହା ପ୍ରାୟତଃ ଗୋଟିଏ ପାଲିଣ୍ଡ୍ରୋମିକ୍ ଆଡ଼କୁ ନେଇଯାଏ। ସମୟ ସହିତ ସଂଖ୍ୟା ଗୁଡ଼ିକୁ କିପରି ପାଲିଣ୍ଡ୍ରୋମିକ୍ରେ ରୂପାନ୍ତରିତ ହୋଇପାରେ ତାହା ଦେଖିବା ପାଇଁ ଏହି ପ୍ରକ୍ରିୟା ଏକ ମଜାଦାର ଉପାୟ, ବୁଝିପାରିଲ? ତ ଆମେ ଜାଣିଲେ କି ତୁରନ୍ତ ପାଲିଣ୍ଡ୍ରୋମିକ୍ ଆମକୁ ମିଳିଯାଏନି। ଯଦି ଆମେ ଗୋଟେ ସଂଖ୍ୟାକୁ ଉଲଟେଇକି ତାକୁ ଯୋଗ କରିଦେବା, ତ ଆମକୁ ତୁରନ୍ତ ମିଳିଯିବନି ଏକ ପାଲିଣ୍ଡ୍ରୋମିକ୍। ଯଦି ଆମେ ବାରମ୍ବାର ସେହି ପଦକ୍ଷେପ ନେବା, ତାହେଲେ ଆମକୁ ନିଶ୍ଚୟ ଗୋଟିଏ ପାଲିଣ୍ଡ୍ରୋମିକ୍ ମିଳିଯିବ, ବୁଝିପାରିଲ? ତାପରେ ଆମେ ଚାଲ ପଢ଼ିବା 3.6, କପ୍ରେକରଙ୍କ କୌତୁକ ସଂଖ୍ୟା। ଡି.ଆଇ.ଆର୍. କପ୍ରେକର ମହାରାଷ୍ଟ୍ର ଡେବଲାରିର ଏକ ସରକାରୀ ବିଦ୍ୟାଳୟରେ ଗଣିତ ଶିକ୍ଷକ ଥିଲେ। ସେ ସଂଖ୍ୟା ସହ ଖେଳିବାକୁ ଭଲ ପାଉଥିଲେ ଏବଂ ସଂଖ୍ୟା କ୍ରମକୁ ନେଇ ପୂର୍ବରୁ ଜଣାନଥିବା ଅନେକ ଗୁଡ଼ିଏ ସୁନ୍ଦର କ୍ରମ ପାଇଥିଲେ। 1949 ମସିହାରେ ସେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇ ଗୋଟିଏ ଆକର୍ଷଣୀୟ କୌତୁକ ତଥା ତଥ୍ୟ ଆବିଷ୍କାର କରିଥିଲେ। ସେହି କୌତୁକ ତଥ୍ୟ କ'ଣ, ଚାଲ ଦେଖିବା। ଯେପରିକି ଯଥା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ ନେଲ? 6382। ଏକ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ। ତ ଏହି ଅଙ୍କମାନଙ୍କୁ ନେଇ ବୃହତ୍ତମ ସଂଖ୍ୟାଟି ତିଆରି କର, ଏହାକୁ ଏ କୁହ। ତ ଏହି ସଂଖ୍ୟା ଗୁଡ଼ିକୁ ନେଇକି ଆମର ଗୋଟିଏ ବୃହତ୍ତମ ସଂଖ୍ୟା ତିଆରି କର। ବୃହତ୍ତମ ସଂଖ୍ୟା ତିଆରି କଲେ 8632 ଆସିବ, ବୁଝିପାରିଲ? ଏହି ଅଙ୍କମାନଙ୍କୁ ନେଇ କ୍ଷୁଦ୍ରତମ ସଂଖ୍ୟାଟି ତିଆରି କର। କ୍ଷୁଦ୍ରତମ ସଂଖ୍ୟାଟି ତିଆରି କଲେ ଆମର ଆସିବ 2368। ତାପରେ କ'ଣ କରିବା? ସେଇଟାକୁ ବି କହିବା। ଏଇଟାକୁ ଏ କହିବା, ତାପରେ ଏଇଟାକୁ ବି କହିବା। କ୍ଷୁଦ୍ରତମ ସଂଖ୍ୟାଟିକୁ ବି କହିବା। ଏରୁ ବି ବିୟୋଗ କର, ଏହାକୁ ସି କୁହ। ତ ଆମର ଏରୁ ବିକୁ ବିୟୋଗ କରିବା। ଏରୁ ବିକୁ ବିୟୋଗ କଲେ ଆମର କେତେ ଆସିବ? ଆମର ଥିଲା ଏଟା, ଆମର କ'ଣ ଥିଲା? ଆମର ଏଟା ଥିଲା 8632। ତାକୁ ବିୟୋଗ କରିବା 2368। ତ ଆମର କେତେ ଆସିବ? ବିୟୋଗ କଲେ କେତେ ଆସିବ? 6264। ସେଇଟାକର ନାମ ଦେଇଦେବ ସି। ୟାର ନାମ ହେଲା ସି। ତାପରେ ପୁଣି ସେହି ପ୍ରଣାଳୀକୁ ଆପ୍ଲାଏ କରିବ, ସେହି ପ୍ରକ୍ରିୟାକୁ ଜାରି ରଖିବ। ତାପରେ ଯେମିତି ତାକୁ ହେଲା ସେଇ ଏଇ ଚାରିଟା ଅଙ୍କକୁ ନେଇକି ପୁଣି ଥରେ ବୃହତ୍ତମ ସଂଖ୍ୟା ଗଠନ କରିବ, ତାପରେ ପୁଣି କ୍ଷୁଦ୍ରତମ ସଂଖ୍ୟା ଗଠନ କରିବ, ତାପରେ ସି ପୁଣି ବାହାର କରିବ। ଏଇ ପ୍ରକ୍ରିୟାଟାକୁ ଜାରି ରଖିବ। ତାପରେ କ'ଣ ହେବ ଦେଖିବା। ଦେଖ, ଯେମିତିକି ସେଇ ସଂଖ୍ୟା ଗୁଡ଼ାକୁ ନେଇକି ଆମର ବଡ଼ ସଂଖ୍ୟାଟି କେତେ ବାହାରିଥିଲା? 8632। ଆଉ ସାନ ସଂଖ୍ୟାଟି ଆମର 2368। ତାପରେ ସି କେମିତି ବାହାରିଥିଲା? ବଡ଼ ସଂଖ୍ୟାରୁ ମାଇନସ୍ କରାହେଇଥିଲା ଛୋଟ ସଂଖ୍ୟାକୁ। ତାପରେ ଏ ମାଇନସ୍ ବି କେତେ ବାହାରିଥିଲା? 6264। ତାପରେ ପୁଣି ଏଇ 6264କୁ ୟୁଜ୍ କରିକି ଆମର ଗୋଟେ ବଡ଼ ସଂଖ୍ୟା ଲେଖାଯିବ। କେତେ ଆସିବ? 6642। 6642 ଆମର ବଡ଼ ସଂଖ୍ୟା। ତାପରେ ଛୋଟ ସଂଖ୍ୟା କିପରି? କ୍ଷୁଦ୍ରତମ ସଂଖ୍ୟା ବି ନିଆଗଲା। ତାପରେ କ୍ଷୁଦ୍ରତମ ସଂଖ୍ୟା ସେହିପରି କେତେ ଆସିବ? 2466। ତାପରେ ସି ସେମିତି ଏ ମାଇନସ୍ ବି କଲେ ଆମର ଆସିବ 4176। ତାପରେ ପୁଣି 4176କୁ ନେଇକି ପୁଣି ଏ ବୃହତ୍ତମ ସଂଖ୍ୟା ଆଉ କ୍ଷୁଦ୍ରତମ ସଂଖ୍ୟାକୁ ଗଠନ କରତେ ହେବ। ତାପରେ ଏ ସେହିପରି କେତେ ଆସିବ? 7641। ତାପରେ ବି ସେହିପରି କେତେ ଆସିବ? 1467। ତାପରେ ସି ମାଇନସ୍ କରିଦେବ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ। ଏ ମାଇନସ୍ ବି କଲେ ଆମର 6174। ତାପରେ ସେହିପରି ଏଇଟାରୁ ବଡ଼ ସଂଖ୍ୟାଟି କେତେ ଆସିବ? 7641। ବଡ଼ ସଂଖ୍ୟାଟି ଏତିକି ଆସିବ ଏ, ଏଇଟା ହେଲା ଏ। ତାପରେ ବି ସେହିପରି କେତେ ଆସିବ ଆମର? ବି ସେହିପରି ଆସିବ 1467। ବୁଝିପାରିଲ? 1437, 1467। ତାପରେ ସିଟାକୁ କିପରି ଆସିବ? ଏଇ ବଡ଼ ସଂଖ୍ୟାରୁ ମାଇନସ୍ କରିଦେବ ଛୋଟ ସଂଖ୍ୟାକୁ, ମାନେ ଏ ମାଇନସ୍ ବି। ତାପରେ ସି ଆସିଯିବ। ତାପରେ ଆମର ନିଜେ କରି ଦେଖର ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଆସିଲା। ବିଭିନ୍ନ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ 9 ଏବଂ ଉପର ଲିଖିତ ସୋପାନ ଗୁଡ଼ିକ ଆଧାରରେ କାମ କର। କ'ଣ ହେଉଛି ଦେଖ। ତୁମ ସାଙ୍ଗମାନେ କ'ଣ ପାଇଲେ ଦେଖ। ତାପରେ ତୁମେ ସବୁବେଳେ 6174 କୌତୁକ ସଂଖ୍ୟାରେ ହିଁ ପହଞ୍ଚିବ। ଯେତେବେଳେ ଏହି ପ୍ରୋସେସଟି ତୁମେ ଆପ୍ଲାଏ କରିବ, ଏହିପରି ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ନେବ ଆଉ ସେଇ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇକି, ସେଇ ଅଙ୍କ ଗୁଡ଼ାକୁ ନେଇକି ତାପରେ ବଡ଼ ସଂଖ୍ୟାଟି ଲେଖିବ, ତାପରେ ଛୋଟ ସଂଖ୍ୟାଟି ଲେଖିବ, ତାପରେ ସେଇଟାକୁ ମାଇନସ୍ କରିଦେବ, ସି ବାହାର କରିବ। ତାପରେ ଏହିପରି ଆଗକୁ ଗଲେ ତୁମେ ସବୁବେଳେ 6174 ହିଁ ପାଇବ। ଦେଖିବ, ଏହି 6174 ହେଉଛି କୌତୁକ ସଂଖ୍ୟାଟିକୁ କପ୍ରେକରଙ୍କ ସ୍ଥିରାଙ୍କ କୁହାଯାଏ। କିଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଏହି ସମାନ ସୋପାନ ଗୁଡ଼ିକ କାର୍ଯ୍ୟକାରୀ କର। କେଉଁ ସଂଖ୍ୟାକୁ ଆମେ ବାରମ୍ବାର ପାଇବା? ଏଇଠି ଯେମିତିଆ ତୁମେମାନେ କଲ, ତ ଏଇଠି କେମିତି ଆମର 6174 ଆସିଲା କରିଲା ବେଳକୁ, ତ ସେହିପରି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନିଅ ଆଉ କର କି କ'ଣ ଆସିବ। ଯେପରିକି ଏଇଠି 6174 ଆସିଲା, ସେହିପରି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେବ ଆଉ ଦେଖିବ କି ବାରମ୍ବାର ଆମେ କେଉଁ ସଂଖ୍ୟାଟି ବାରମ୍ବାର ପାଇବା। ତାହେଲେ ଆମର ଉତ୍ତର କ'ଣ ହେବ? ଯେପରିକି ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ କପ୍ରେକରଙ୍କର ପ୍ରକ୍ରିୟାକୁ ବ୍ୟବହାର କରିକି ଆମେ କ'ଣ ପାଇଥିଲେ? 6174 ଗୋଟେ ନମ୍ବରଟି ନିହାତି ଗୋଟେ ପାଉଥିଲେ ସେଇ ପଦକ୍ଷେପକୁ ବାରମ୍ବାର କରିକି। ସେହିପରି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ସେହି ପଦକ୍ଷେପ ଆପ୍ଲାଏ କଲେ ଆମେ କ'ଣ କ'ଣ ପାଇବା? କ'ଣ ସଂଖ୍ୟାଟି ପାଇବା? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ମଧ୍ୟ ଯଦି ସମାନ ପଦକ୍ଷେପ ଗୁଡ଼ିକୁ ବାରମ୍ବାର କରାଯାଏ, ତେବେ ଶେଷରେ 495 ସଂଖ୍ୟା ବାରମ୍ବାର ମିଳିଥାଏ। ବୁଝିପାରିଲ? ତାହେଲେ ଆମର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମର କ'ଣ ମିଳେ? 6174 ମିଳେ। ଆଉ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ କ'ଣ ମିଳେ? 495। ବୁଝିପାରିଲ? ତ ଆମର ଉତ୍ତରରେ ଏଇଆ ହେବ। ଆଜି ପାଇଁ ଏତିକି ଥାଉ। ୟା ପରବର୍ତ୍ତୀ କ୍ଲାସ୍ରେ ଆମେ 3.7 ଘଣ୍ଟା ଏବଂ କ୍ୟାଲେଣ୍ଡର ସଂଖ୍ୟା ବିଷୟରେ ପଢ଼ିବା। ତ ଭିଡ଼ିଓଟିକୁ ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ କି ୟା ପରବର୍ତ୍ତୀ ଭିଡ଼ିଓ ସହଜରେ ପାଇପାରିବ। ପରବର୍ତ୍ତୀ କ୍ଲାସ୍ରେ ଦେଖାହେବ। ରାଧେ ରାଧେ।